ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଆଜି ପଢ଼ିବା। ଯଦି ବାକ୍ୟ ଶେଷରେ ଏ, ଅନ୍, ଦି, ଉ ଥାଏ, ତେବେ ଭର୍ବଟି ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ହୋଇଥାଏ। ଏଇଟା ହେଉଛି ଆମର ଓଡ଼ିଆରେ ଚିହ୍ନିବାର ନିୟମ। ନେକ୍ସଟ ଆମେ ଦେଖିବା ଆର ସୂତ୍ର ହେଉଛି କ'ଣ ନା subject plus verb one plus others ଯାହା ବି ରହିଥାଏ। ଏକ୍ଜାମ୍ପଲ୍, ବଡ଼, ଏଇଟା ବଡ଼ ନାହିଁ, ଗୋଟେ ସରିରେ ମିଷ୍ଟେକ୍ ହେଇଯାଇଛି। ଏ ବଡ଼ଟାକୁ, ଯେଉଁ ବଡ଼ ଏଟାକୁ କାଟିଦିଅ। କେବଳ ଟ୍ରେନ୍ଟି 10:30ରେ ପ୍ଲାଟଫର୍ମ ଛାଡ଼େ। ଟ୍ରେନ୍ଟି 10:30ରେ ପ୍ଲାଟଫର୍ମ ଛାଡ଼େ। ତ ଦ ଟ୍ରେନ୍ସ, ପ୍ରଥମେ ଆମର କ'ଣ ଅଛି ନା ସବଜେକ୍ଟ। ସବଜେକ୍ଟ ହେଲା ଟ୍ରେନ୍। ତ ଟ୍ରେନ୍ ଛାଡ଼େ verb, leaves from the platform, ଅଦର୍ସଟା ରହିଲା ଆଟ୍ the 10 point, ମାନେ 10:30। ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ, ମୋ ଭାଇ ବ୍ୟାଙ୍କରେ କାମ କରନ୍ତି। ମୋ ଭାଇ, ଏଠି ଭର୍ବ ହେଲା ମୋ ଭାଇ, ମାଇ ବ୍ରଦର୍ସ, ଏ ସରି, ଏଇଟା ହେଉଛି subject, my brothers is subject. ଆଉ କାମ କରନ୍ତି ଭର୍ବ ହେଲା work, works in a bank, other ହେଲା ଇନ୍ ଏ ବ୍ୟାଙ୍କ। ଏତିକି ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଆର ମେନ୍ କଥା ହେଉଛି ଆମର ଯଦି ଓଡ଼ିଆରେ ଚିହ୍ନିବା ପାଇଁ ହେଲେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ କି ନାହିଁ, ତାର ବାକ୍ୟ ଶେଷରେ ଏ, ଅନ୍, ଦି, ଉ ଥାଏ, ତେବେ ହେଉଛି ଭର୍ବଟି ପ୍ରେଜେଣ୍ଟ ସିମ୍ପଲ୍। ଆର ସୂତ୍ର ହେଉଛି subject plus verb one plus others. Okay, so ମୁଁ ଗୋଟେ ହୋମୱାର୍କ ରଖିଛି। ପ୍ରେଜେଣ୍ଟ ସିମ୍ପଲ୍ର ତ ସମସ୍ତେ ଜାଣିଗଲେ, clear May be. Okay, so ହୋମୱାର୍କକୁ ଦେଖିବା। ସୋ let's go, homework ଦେଖିବା। ସେ ବେଳେବେଳେ ଆମ ଘରକୁ ଆସେ। ମୁଁ ପ୍ରତିଦିନ ସକାଳ 6ଟାରୁ ଉଠେ। ଏଇଟା ଏତିକି ରହିଲା ହୋମୱାର୍କ, ଦେଖିନିଅ। ଆର ଇଂଲିଶ, ଆକୁ ଇଂଲିଶରେ କରିକି ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ରିପ୍ଲାଏ ଦେବ। ଓକେ, ଆଉ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନା, ଆମ ଟେଲିଗ୍ରାମ ତ ଜଏନ୍ କରିଯାଅ। ST Education Classroom ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ସେଇଠି ଆମର ସବୁ ଏକ୍ଜାମ୍ ହୁଏ। ଓକେ, 25 ମାର୍କ ଏକ୍ଜାମ୍ ହଉ, ଯାହା ବି ହଉ, NMMSର ଫୁଲ୍ ପ୍ରିପାରେସନ୍ ଆମ ଟେଲିଗ୍ରାମରେ। ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଯାଅ। Okay, and thank you, thank you ଭିଡ଼ିଓଟି ୱାଚ୍ କଥା। ଆଉ ହଁ, ତୁମମାନଙ୍କୁ ଯଦି ଦରକାର ଆର ନେଗେଟିଭ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ୟେସ୍ ଆର୍ ନୋକୁ ନେଇ କୋଶ୍ଚିନ୍, ୟେସ୍ ଆର୍ ନୋକୁ ନେଇ ନେଗେଟିଭ୍ ସେଣ୍ଟେନ୍ସ, ଆଉ ହୁ ୱାର୍ଡ଼ସକୁ ବି ନେଇ ନେଗେଟିଭ୍ ଆଉ କୋଶ୍ଚିନ୍ସ ସେଣ୍ଟେନ୍ସ, ଆମେ ତାର next video. Okay, thank you.